ବଡ଼ି ଦେଲାବେଳେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ତାହେଲେ ଏମିତି ଜରିରେ ବଡ଼ି ଦେବା ପାଇଁ। Hello everyone, good morning, Jai Jagannath. Welcome to my channel Rachita's Cooking and Vlog. ଆଜି ସଣ୍ଡେ ମର୍ଣ୍ଣିଂ, ତ ମୁଁ ଭାବୁଛି ଏବେ ବଡ଼ି ଦେବା ପାଇଁ। କ'ଣ ପାଇଁ ଓଡ଼ିଆମାନଙ୍କର ଆମର ପ୍ରତି ଖାଦ୍ୟରେ ବଡ଼ିଟା ରହିଲେ ଭାରି ଟେଷ୍ଟି ଲାଗିଥାଏ। ପଖାଳ ସହିତ ବଡ଼ି ଖିଆ ହେବ, ତ ସେଥିପାଇଁ ମୋର ବଡ଼ି ସରିଯାଇଛି। ତ ମୁଁ ଭାବୁଛି କିଛି ବଡ଼ି ଦେବା ଷ୍ଟାର୍ଟ କରିବି। ମୁଁ ବିରିକୁ ବାଟିକି ଆଣିଛି, ତା ସହିତ ଖସା ଏବଂ ସବୁ ମସଲା ରଖିଛି ରେଡ଼ି କରି। ଏଠି ଲଙ୍କା ଗୁଣ୍ଡ, ଜିରା ଅଛି ଆଉ ଅଦା ଛେଚା ରହିଛି। ତ ମୁଁ ମୋର ବଡ଼ି ତିଆରି କାମ ଆରମ୍ଭ କରୁଛି। ପ୍ରଥମେ ମୁଁ ଗୋଟେ ବେଲା ନେଇଛି, ଏଟାକୁ ଭଲ ଭାବରେ ପ୍ରଥମେ ଫେଣ୍ଟିବା ଦରକାର। ଫେଣ୍ଟିକି ପୁରା ଫ୍ଲପି ଯେମିତି ହବ ସେମିତି ହେଲା ପରେ ଯାଇକି ଆମେ ତାକୁ ବଡ଼ି ଦେବା। ମୁଁ ପ୍ରଥମେ ସ୍ପାଟୁଲାରେ କରୁଛି, ତାପରେ ହାତରେ କରିବି। ହାତରେ କଲେ ଯାଇକି ଏଇଟା ଠିକ୍ ସେ ଭଲସେ ହବ। ଏଠି ଦେଖନ୍ତୁ, ଏଇଠି ମୋର ଖରା ପଡ଼ିଛି, ମାନେ ଆମର ଏଇ ବେଡରୁମରେ ହିଁ ଖରା ଆସିଥାଏ। ମର୍ଣ୍ଣିଂର ପୁରା ସନରାଇଜ ପୁରା ଏଇଠି ହିଁ ପଡ଼ିଛି। ଏଇଟା ପୁରା 3ଟା ପର୍ଯ୍ୟନ୍ତ ପୁରା ଖରା ରହିବ ଏଇଠି, ତ ସେଥିପାଇଁ ମୁଁ ଏଇଠି ହିଁ ବଡ଼ି ଦେବି। ବାଲକୋନିରେ ବିଲକୁଲ ବି ଖରା ଆସେନି। ଫେଣେଇ ସାରିଲା ପରେ ଦେଖନ୍ତୁ ପୁରା ଡବଲ କ୍ୱାଣ୍ଟିଟି ହେଇଯାଇଛି। ଏଇଟା ହେଇଛି କି ନାହିଁ କେମିତି ଜାଣିବା? ମୁଁ ଟିକେ ଛୋଟଟା ଏଇଠି ପକଉଛି ପାଣିରେ, ଦେଖିବ ଯଦି ଭାସିବ ଏଇଟା ହେଇଯାଇଛି। ମୋର ପୁରା ଭାସୁଛି ଏଠି, ତ ଏଇଟା ପୁରା ପରଫେକ୍ଟ ହେଇଛି। ଏବେ ଏଇଟା ଆମେ ପକେଇବା, ମୁଁ ଏଇଥିରେ ହିଁ ପକେଇବି। ଏଇ ଯୋଉ ଜରିରେ ପକେଇଲା ମାନେ ଏତେ ସୁନ୍ଦର ସେ ଉଠିବ, ବଢିଆ ପୁରା ଉଠିଯିବ ସାଙ୍ଗେ ସାଙ୍ଗେ, ଗୋଟେ ଦିନ ପରେ ଉଠିଯିବ। ତ ଏବେ ଆମେ ମସଲା ଗୋଳେଇବା ବଡ଼ିରେ, ପୁରା ହାଫ ହାଫ ହବ,
ଏ ସେଇଥିରେ ଦିଅ, ସେଥିରେ ଅଧା ଦେଉନା। ଓଜନ କରିବ ନା କ'ଣ?
କମ୍ପିଟିସନ ହବ ଆଜି।
ଅଧା ଅଧା କେମିତି କରିବ? ତମର ବେଶୀ ହେଉଛି ମତେ ଲାଗୁଛି, ମୋର ବେଶୀ ଦେଇ ଦଉଛ ମତେ ତ।
ହେଲା।
ହଁ, ମୋର କେଇଟା?
ଏଇଟା
ଏଇଟା ମୋର ଦରକାର। ଆଚ୍ଛା ଠିକ ଅଛି। ତାପରେ ଏଥିରେ କ'ଣ ମିଶା ପକା ଶୁଖିଯିବ, ଜଲ୍ଦି ଜଲ୍ଦି ଦିଅ।
ମସଲା ସବୁ ଅଧା ଅଧା କରିବା। ଖସା, ଜିରା
ହୁଁ, ଏଇଟା ଆଉ ଟିକେ ଦେଉନ।
ବେଶୀ ଦରକାର ତମକୁ ସବୁବେଳେ।
ବେଶୀ କ'ଣ ଦରକାର, ଯେତିକି ତ ଅଧା ଅଧା। ଲଙ୍କା ଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡ ବେଶୀ ହେଇଯିବ, ଲଙ୍କା ଲାଗୁଛି
ହଉ, ଲଙ୍କା ବେଶୀ ହେଲା, ଆଉ ଟିକେ ଦିଅ, ଆଉ ଟିକେ ହଉ।
ଆହୁରି ବେଶୀ ହେଇଯିବ।
ଲଙ୍କା ହେଲେ କ'ଣ ଅସୁବିଧା ଅଛି? ଏତିକି ଲଙ୍କା ରଖି କ'ଣ କରିବ? ତାପରେ
ଲୁଣ ଦବା ସ୍ୱାଦ ଅନୁଯାୟୀ ଲୁଣ
ବେଶୀ ହେଇଯିବ ମତେ ଲାଗୁଛି ଲୁଣ ତ।
ରଖିଦିଅ।
ସରିଗଲା ଏଠି କେତେ ତାପରେ ଏଟାକୁ ମିଶେଇବା ତ।
ଟ୍ରାଡିସନାଲ ୱେରେ ଆମେ ବନେଇବା, ଯେମିତି ଆମର ଜେଜେମା ମା। କିଛି ମେସିନ୍ ନା ଜରି ନା କିଛି ବି ୟୁଜ୍ ହବନି, ହାତରେ ହିଁ ବନା ହବ, ହାତରେ ଘଣ୍ଟା ହବ, ହାତରେ ବନା ହବ। ମୋର କିନ୍ତୁ ବେଶୀ ଅଛି, ତୁମେ କମ ନେଇଛ।
ସେଇଟା କହିଲେ ଆଉ କ'ଣ ହବ କି? ତୁମେ ଯେତେବେଳେ ଭାଗ କରିକି ଦେଲ ସେତେବେଳେ ମୁଁ ତୁମକୁ କହିଛି।
ତୁମେ କେମିତି କହିବ ଯେ ତୁମର କମ ମୋର ବେଶୀ?
ତ ଏଇଟା ମୋର ଜରି, ସେଟା ତୁମର ଜରି।
ଗୋଟେ ତେଲ ଏଠିରେ ଆପ୍ଲାଏ କରିବା ଦରକାର ନାହିଁ ତ?
ନା, ବିନା ତେଲରେ ପୁରା ବଢ଼ିଆ ଉଠେ।
ହେଲା।
ୟେସ୍।
ଏଟା କେମିତି ପକା ହବ ମତେ ଟିକେ ଟ୍ରିକ୍ ତ କୁହ।
ଶିଖେଇଥିଲି ପରା ଗତ ଥର।
କେମିତି?
ଏମିତି ଦବା, ଏମିତି ନେଲ।
ଏମିତି ନେଲି, ଏମିତି। ଓକେ।
ବାସ୍। କାହାର ଫାଷ୍ଟ ସରୁଛି ଦେଖିବା।
ହାତଟା ବଥା ହଉଛି। କାହାର ସରିବ ଆଗେ?
ତୁମର ସରିଗଲା ତ, ତୁମେ କମ ନେଇଛ।
ନା ନା, ତୁମର ବେଶୀ। ତମେ ସେମିତି କହିଲେ ହବ କି? ତୁମେ ଭାଗ କରି ଦେଇଛ ପରା। ମୁଁ ତ ବଡ଼ ବଡ଼ ଦେଇଦେବି, ସାଙ୍ଗେ ସାଙ୍ଗେ ସାରିଦେବି ଏବେ। ହେଲା।
ସେମିତି ହବନି, ଠିକ ସାଇଜରେ।
ଆଉ ବେଶୀ ଗୋଟେ ବଡ଼ି ବି କରିପାରେ। ହେଲା।
ବଢିଆ ତ ପିଠା ବନିଯିବ ସେ।
ହୁଁ, ବନୁ, କିନ୍ତୁ ଜିତିବି ତ ମୁଁ ନା। ସରିଲା, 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 ସରିଲା।
ଫିନିଶ, ଫିନିଶ।
ଏ ନା, ତୁମେ ତାହେଲେ ଗୋଳେଇ ଦେଲ ତୁମର।
ହଁ, ଗୋଳେଇ ଦେଲା।
ତାହେଲେ ତୁମ
ମୋର ପୁରା ଗୋଟେ ଏକ ଯାଇଛି।
ନା ନା, ବଟ୍ ସଂଖ୍ୟା ଗଣା ହବ ତାହେଲେ। ଯଦି ମୋର ବେଶୀ, ତାହେଲେ let's count the numbers, okay?
Yes.
କିଏ କେତେଟା ହେଇଛି କାହାର। ଯାହାର ବେଶୀ ହେଇଥିବ ସିଏ ଜିତିବ ନା, କାରଣ ସେତିକି ବଡିରେ ମୁଁ ଛୋଟ ଛୋଟ ଦେଲି, ତୁମେ ବଡ ବଡ ଦେଲ, ତାହେଲେ ଜଣା ପଡିଯିବ।
ତ ତୁମେ ବଡ ଛୋଟ ଦେଇକି ତୁମେ କହିବ ମୋର ସଂଖ୍ୟା।
3, 3, 6, 3, 9, 10, 13,
1, 2, 3, 4, 5, 6, 7, 8, 6, 7, 7।
ତାହେଲେ ମୋର 68।
ତୁମର ତ ତାର ତୁମର କମ ହେଇଛି, ତୁମେ ତାହେଲେ ତ ହାରିଲ। ମୁଁ ତ ବେଶୀ ଦେଇକି ମୁଁ ପୁରା ଫାଷ୍ଟରେ ଦେଇଛି।
ନା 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 ନା, ମୁଁ ଜିତିଲି ତାମାନେ। ନା ନା, ତାମାନେ ମୁଁ ଜିତିଲି, ହେଲା।
ଜିତିଛି।
ନାଇଁ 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 ନାଇଁ, ମୁଁ ଜିତିଛି।
ଦିନ ପରେ ମୁଁ ଦେଖଉଛି ବଡ଼ି ଶୁଖିଲା ପରେ କେମିତି ହଉଛି। ଆଜି ମୁଁ ଦେଖଉଛି ଆପଣଙ୍କୁ ମୋ ବଡ଼ି ପୁରା ଶୁଖିଗଲାଣି। ଚାଲନ୍ତୁ ବଡ଼ି ବାହାର କରିବା। ଦେଖନ୍ତୁ, ମୁଁ ଏଇ ଯେଉଁ ଜରିରେ ଦେଇଥିଲି ବଡ଼ି, ମୁଁ ଆଜି ଦେଖାଉଛି କେମିତି ଜରିରେ ବଡ଼ି ଦେଲେ କେତେ ସହଜ ଉପାୟରେ ଉଠିଥାଏ ସେଟା, ମାନେ କିଛି କରିବା ପାଇଁ ହିଁ ପଡ଼ୁନି, ସେ ଏମିତି ଭାବରେ ଉଠିକି ସେ ରହିଛି। ଦେଖନ୍ତୁ, କିଛି କରିବାର ହିଁ ନାହିଁ, ସେ ଅଟୋମେଟିକ୍ ଉଠିକି ପୁରା କଲେକ୍ଟ ହେଇଗଲା। ଏଇଟା ଗୋଟେ ଜରି ଦେଖିଲେ, ତାପରେ ଏଇଟା ବି ଦେଖନ୍ତୁ, ଏଇଟା ସବୁଠୁ ସହଜ। ଚଲାରେ କି ଏମିତି ସବୁ ଦିଅନ୍ତି, ଏଇଟା ବହୁତ ଲାଖିକି ରହିଯାଇଥାଏ ନା। ଏଇଟା ବି ଦେଖନ୍ତୁ, ମୋର କିଛି କରିବା ପାଇଁ ପଡ଼ୁନି, କିଛି କରିବା ପାଇଁ ପଡ଼ିଲାନି କି କୁଆଡ଼େ ବି ଲାଗିବି ନାହିଁ, ଗୋଟେ ଡ୍ରପ୍ ବି କୁଆଡ଼େ ଲାଗିନି। କେତେ ସୁନ୍ଦର ସେ ଅଛି ଦେଖନ୍ତୁ। ମୋ ପୁଅ ରେଡ଼ି ହେଇଗଲାଣି, ସେ ଡବାରେ ଭର୍ତ୍ତି କରିବ। କ'ଣ କରିବ? ତ ଆମେ ଏବେ ଡବାରେ ଭର୍ତ୍ତି କରିନେବା। ମୋର ଡବାରେ କେତେ ସାରା ହେଉଛି ଦେଖିବା। ଅଧା କେଜିରୁ କମ୍ ବିରି ଦେଇଥିଲି ବଡ଼ି। ବହୁତ ଖୁସି ଲାଗୁଛି ଦେଖିକି। ଏଇଟା ଏବେ ବହୁତ ଦିନ ଚାଲିବ, ପଖାଳ ଭାତ ସହିତ ଖିଆ ହବ। ବଡ଼ି ଦେଲାବେଳେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ତାହେଲେ ଏମିତି ଜରିରେ ବଡ଼ି ଦେବା ପାଇଁ। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବା ପୁଣି ଅନ୍ୟ ଏକ ଭିଡ଼ିଓରେ। Bye bye, see you. କ'ଣ କରୁଛ? ଭାଙ୍ଗିଯିବ, ଭାଙ୍ଗିଯିବ, ସବୁ ଭାଙ୍ଗିଯିବ, ରଖିଦିଅ। ଚଷମା ଇଏ କରିଦିଅ। Successful body story.